ପ୍ରିୟ ଛାତ୍ର, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶବ୍ଦ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଗତ ଶ୍ରେଣୀରେ ଆମେ ଯେଉଁ ଶବ୍ଦ ବିଷୟରେ ଆଲୋଚନା କରିଥିଲେ, ତାକୁ ନେଇ କିଛି ମୁଁ ପ୍ରଶ୍ନ ରଖିଛି। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଦେବ। ଦେଖ, ମଧୁ ଶବ୍ଦ, ମଧୁ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ କିଏ କହିବ ପିଲାମାନେ? ତୁମେ ଠିକ୍ କହିଛ, ମଧୁନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଧେନୁ ଶବ୍ଦର ତୃତୀୟ ବିଭକ୍ତି ବହୁବଚନ ତୁମେ କହିଲ ଦେଖି। ହଁ, ତୁମେ ଠିକ୍ କହିଛ, ଧେନୁ ଭିହି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଧେନୁ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ତୁମେ କହିଲ, ତୁମେ ଠିକ୍ କହିଛ, ଧେନବହ। ତା ପରବର୍ତ୍ତୀ ପ୍ରଶ୍ନ, ଲଘୁ। ଲଘୁ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ କିଏ କହିବ? ତୁମେ କୁହ। ହଁ, ଠିକ୍ କହିଛ, ଲଘୌ। ଶେଷ ପ୍ରଶ୍ନ ଦେଖ, ଭାନୁ। ଭାନୁ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ତୁମେ କୁହ। ଠିକ୍ କହିଛ ତୁମେ, ଭାନୁ ନାମ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ ଶବ୍ଦ ବିଷୟରେ ଆଲୋଚନା କରିବା, ବ୍ୟଞ୍ଜନାନ୍ତ ଶବ୍ଦ ରୂପ, ଯାହାକି ହଳନ୍ତ। ତାପରେ ଆମେ ରାଜନ ଶବ୍ଦ ନେଇଛନ୍ତି, ଯାହା ଅନ୍ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦ ବିଷୟରେ ଆଲୋଚନା କରିବା, ଯାହାର ଶବ୍ଦର ଶେଷରେ ଅନ୍। ଦେଖ, ପ୍ରଥମା ବିଭକ୍ତି ରାଜା, ରାଜାନ, ରାଜାନଃ। ଦ୍ୱିତୀୟ ବିଭକ୍ତି ରାଜାନମ, ରାଜାନୌ, ରାଜ୍ଞଃ। ତୃତୀୟ ବିଭକ୍ତି ରାଜ୍ଞା, ରାଜଭ୍ୟାମ, ରାଜଭିଃ। ଚତୁର୍ଥୀ ବିଭକ୍ତି ରାଜ୍ଞେ, ରାଜଭ୍ୟାମ, ରାଜଭ୍ୟଃ। ପଞ୍ଚମୀ ବିଭକ୍ତି ରାଜ୍ଞଃ, ରାଜଭ୍ୟାମ, ରାଜଭ୍ୟଃ। ଷଷ୍ଠୀ ବିଭକ୍ତି ରାଜ୍ଞଃ, ରାଜ୍ଞୋଃ, ରାଜ୍ଞାମ। ସପ୍ତମୀ ବିଭକ୍ତି ରାଜ୍ଞୀ, ରାଜନୀ, ରାଜ୍ଞଃ, ରାଜସୁ। ସମ୍ବୋଧନ ପଦରେ ହେ ରାଜନ, ହେ ରାଜାନ, ହେ ରାଜାନଃ, ଏହିପରି ଭାବରେ ରାଜନ ଶବ୍ଦ ହେବ। ବର୍ତ୍ତମାନ ଆମେ ଆତ୍ମନ ଶବ୍ଦ ବିଷୟରେ ଆଲୋଚନା କରିବା। ଶେଷରେ ଅନ୍ ଭାଗାନ୍ତ ଅଛି, ପୁଲ୍ଲିଙ୍ଗ ଶବ୍ଦ। ଆତ୍ମନ ଶବ୍ଦ ଦେଖ, ଆତ୍ମା, ଆତ୍ମାନୌ, ଆତ୍ମା ନଃ। ଦ୍ୱିତୀୟ ବିଭକ୍ତି ଆତ୍ମାନମ, ଆତ୍ମାନୌ, ଆତ୍ମନଃ। ତୃତୀୟ ବିଭକ୍ତି ଆତ୍ମନା, ଆତ୍ମଭ୍ୟାମ, ଆତ୍ମଭିଃ। ଚତୁର୍ଥୀ ବିଭକ୍ତି ଆତ୍ମନେ, ଆତ୍ମଭ୍ୟାମ, ଆତ୍ମଭ୍ୟଃ। ପଞ୍ଚମୀ ବିଭକ୍ତି ଆତ୍ମନଃ, ଆତ୍ମଭ୍ୟାମ, ଆତ୍ମଭ୍ୟଃ। ଷଷ୍ଠୀ ବିଭକ୍ତି ଆତ୍ମନଃ, ଆତ୍ମନୋଃ, ଆତ୍ମନାମ। ସପ୍ତମୀ ବିଭକ୍ତିରେ ଆତ୍ମନି, ଆତ୍ମନଃ, ଆତ୍ମସୁ। ସମ୍ବୋଧନ ପଦରେ ହେ ଆତ୍ମନ, ହେ ଆତ୍ମାନୌ, ହେ ଆତ୍ମାନଃ, ଏହିପରି ଭାବରେ। ସେହିପରି ଆତ୍ମନ ଶବ୍ଦ ରୂପ ପରି କ'ଣ କ'ଣ ଦେଖ, ବ୍ରହ୍ମନ, କୃତକର୍ମନ, ପରମାତ୍ମନ, ଜୀବାତ୍ମନ, ଧର୍ମାତ୍ମନ, ମହାତ୍ମନ, କୃଷ୍ଣବତ୍ମନ, ଦ୍ୱିଜନ୍ମନ ଇତ୍ୟାଦି ଶବ୍ଦର ରୂପ ଆତ୍ମନ ଶବ୍ଦର ରୂପ ପରି ହେବ। ବର୍ତ୍ତମାନ ଅନ୍ୟ ଏକ ବ୍ୟଞ୍ଜନାନ୍ତ ଶବ୍ଦ ଗୁଣିନ ଶବ୍ଦକୁ ନେଇ ଆଲୋଚନା କରିବା, ଯାହା ଗୁଣ ସହିତ ଇନ୍। ଶେଷରେ କ'ଣ ଅଛି? ଗୁଣିନ ଶବ୍ଦର ଶେଷରେ ଇନ୍ ଅଛି, ମାନେ ଗୁଣ ଅଛି ଯାହାର, ଅଛି ଅର୍ଥରେ ତଦ୍ଧିତାନ୍ତ ବର୍ତ୍ତ ଯାହା ଅଛି ଅର୍ଥରେ ସିଏ କହିଛି କ'ଣ? ଗୁଣିନ। ଗୁଣ ଅଛି ଯାହାର ଗୁଣବାନ। ଦେଖ, ଶବ୍ଦ ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ଅଛି, ବଚନ ତିନି ଗୋଟି ରହିଲା। ତାପରେ ପ୍ରଥମା ବିଭକ୍ତି କ'ଣ ଆସିଲା? ଗୁଣୀ, ଗୁଣିନୌ, ଗୁଣିନଃ। ଦ୍ୱିତୀୟ ବିଭକ୍ତି କ'ଣ? ଗୁଣିନମ୍, ଗୁଣିନୌ, ଗୁଣିନଃ। ତୃତୀୟ ବିଭକ୍ତି ଗୁଣିନା, ଗୁଣିଭ୍ୟାମ, ଗୁଣିଭିଃ। ଚତୁର୍ଥୀ ବିଭକ୍ତି ଗୁଣିନେ, ଗୁଣିଭ୍ୟାମ, ଗୁଣିଭ୍ୟଃ। ପଞ୍ଚମୀ ବିଭକ୍ତି ଗୁଣିନଃ, ଗୁଣିଭ୍ୟାମ, ଗୁଣିଭ୍ୟଃ। ଷଷ୍ଠୀ ବିଭକ୍ତି ଗୁଣିନଃ, ଗୁଣିନୋଃ, ଗୁଣିନାମ। ସପ୍ତମୀ ବିଭକ୍ତି ଗୁଣିନି, ଗୁଣିନଃ, ଗୁଣିଷୁ। ସମ୍ବୋଧନ ପଦ ହେ ଗୁଣିନ୍, ହେ ଗୁଣିନୌ, ହେ ଗୁଣିନଃ। ସେହିପରି ଦେଖ, ବର୍ତ୍ତମାନ ଆମେ ଧନୀ ଯେମିତି ଗୁଣିନ୍, ଗୁଣି ସହିତ ଗୁଣ ସହିତ ଇନ୍ ଗୁଣିନ୍, ଧନୀ ଧନ ସହିତ ଇନ୍ ଧନିନ୍। ଦେଖ, ଯଦି ଆମେ ଏଠି ଧନିନ୍ ଶବ୍ଦ ନେବା ତାହେଲେ ଏଠି କ'ଣ ହେବ ପିଲାମାନେ? ଧନୀନ୍, ଧନିନୌ, ଧନିନଃ। ଏହିପରି ଧନିନ୍, ତାପରେ ପଥିନ୍, ଏହିପରି ଶେଷରେ ଇନ୍ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦ ଥିବ ତାହେଲେ ଗୁଣିନ୍ ଶବ୍ଦ ରୂପ ପରି ହେବ। ଦେଖ କ'ଣ କ'ଣ ଅଛି? ଅର୍ଥିନ୍, ଏକାକୀନ୍, କୃତିନ୍, ଜ୍ଞାନୀନ୍, ଧନୀନ୍, ତପସ୍ୱିନ୍, ବଳିନ୍, ମନ୍ତ୍ରୀନ୍, ମେଧାବୀନ୍, ରୋଗୀନ୍, ସ୍ୱାମୀନ୍, ମନସ୍ୱିନ୍, ପାପିନ୍, ଯୋଗିନ୍, ସାକ୍ଷୀନ୍ ଇତ୍ୟାଦି ଇନ୍ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୁଣିନୀ ଶବ୍ଦ ପରି ହେବ। ତାପରେ ଦେଖ ପଥିନ୍। ପଥିନ୍ର ଅର୍ଥ କ'ଣ ଲେଖା ହେଇଛି ଦେଖ, ବାଟ ବା ମାର୍ଗ। ମାର୍ଗ ମାନେ କ'ଣ? ପଥିନ୍ ମାନେ ବାଟ, ଯାହାକି ରାସ୍ତା। ଶେଷରେ କ'ଣ ଅଛି ଏହାର ମଧ୍ୟ? ଇନ୍ ଭାଗାନ୍ତ ପୁଂଲିଙ୍ଗ ଶବ୍ଦ। ଦେଖ ବିଭକ୍ତି, ପ୍ରଥମା ବିଭକ୍ତି ପନ୍ଥାହା, ପଥିନ୍ ଶବ୍ଦର ପନ୍ଥାହା, ପନ୍ଥାନୌ, ପନ୍ଥାନଃ। ଦ୍ୱିତୀୟ ବିଭକ୍ତି ପନ୍ଥାନಂ, ପନ୍ଥାନୌ, ପଥଃ। ତୃତୀୟ ବିଭକ୍ତି ପଥା, ପଥିଭ୍ୟାମ, ପଥିଭିଃ। ଚତୁର୍ଥୀ ବିଭକ୍ତି ପଥେ, ପଥିଭ୍ୟାମ, ପଥିଭ୍ୟଃ। ପଞ୍ଚମୀ ବିଭକ୍ତି ପଥଃ, ପଥିଭ୍ୟାମ, ପଥିଭ୍ୟଃ। ଷଷ୍ଠୀ ବିଭକ୍ତି ପଥଃ, ପଥୋଃ, ପଥାମ। ସପ୍ତମୀ ବିଭକ୍ତି ପଥି, ପଥୋଃ, ପଥିଷୁ। ସମ୍ବୋଧନ ପଦରେ ହେ ପନ୍ଥାହା, ହେ ପନ୍ଥାନୌ, ହେ ପନ୍ଥାନଃ। ଏହିପରି ଦେଖ, ଶେଷରେ ଆଉ ଗୋଟେ ଶବ୍ଦ ନେବା ଆମେ, ଅନ୍ୟ ଏକ ବ୍ୟଞ୍ଜନାନ୍ତ ଶବ୍ଦ ଅତ ପ୍ରତ୍ୟାନ୍ତ ଗଛ ଶବ୍ଦ, ଯାହା ପୁଲ୍ଲିଙ୍ଗ ଶବ୍ଦ। ତାର ଓଡ଼ିଆ ଅର୍ଥ କ'ଣ ଅଛି? ଯାଉଥିବା ବା ଯାଉ ଯାଉ। ଏହାର ମଧ୍ୟ ପୁଲ୍ଲିଙ୍ଗ ଶବ୍ଦରେ ଗଛ ଶବ୍ଦର ପ୍ରଥମା ବିଭକ୍ତି ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ। ଦ୍ୱିତୀୟ ବିଭକ୍ତି ଗଚ୍ଛନ୍ତಂ, ଗଚ୍ଛନ୍ତୌ, ଗଚ୍ଛତଃ। ତୃତୀୟ ବିଭକ୍ତି ଗଚ୍ଛତା, ଏଠି ଦ ଆଉ ଭ ମିଶିଛି, ଗଚ୍ଛଦ୍ଭ୍ୟାମ, ଗଚ୍ଛଭିଃ। ଚତୁର୍ଥୀ ବିଭକ୍ତି ଗଚ୍ଛତେ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ। ପଞ୍ଚମୀ ବିଭକ୍ତି ଗଚ୍ଛତଃ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ। ଷଷ୍ଠୀ ବିଭକ୍ତି ଗଚ୍ଛତଃ, ଗଚ୍ଛତୋଃ, ଗଚ୍ଛତାମ୍। ସପ୍ତମୀ ବିଭକ୍ତି ଗଚ୍ଛତି, ଗଚ୍ଛତୋଃ, ଗଚ୍ଛଚ୍ଛୁ। ସମ୍ବୋଧନ ପଦରେ ହେ ଗଚ୍ଛନ୍, ହେ ଗଚ୍ଛନ୍ତୌ, ହେ ଗଚ୍ଛନ୍ତଃ। ଏହିପରି ସମସ୍ତ ଅତ ପ୍ରତ୍ୟାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗଛ ଶବ୍ଦ ପରି ହେବ, ଯାହା କରିଷ୍ୟତ୍, ଦାସ୍ୟତ୍, ପଠିଷ୍ୟତ୍, ଭବିଷ୍ୟତ୍, ଚଳତ୍, ଗାୟତ୍, ଇଚ୍ଛତ୍, କୁର୍ବତ୍, ଧାବତ୍, ତିଷ୍ଠତ୍, ବଦତ୍, ଧ୍ୟାୟତ୍, ଲିଖତ୍, ପଠତ୍, ଜୀବତ୍, ହସତ୍ ଇତ୍ୟାଦି ଅତ ପ୍ରତ୍ୟାନ୍ତ ଶବ୍ଦର ରୂପ ଗଛତ୍ ଶବ୍ଦ ରୂପ ପରି ହେବ। ଦେଖ, ଆମେ ଗଛ ଶବ୍ଦର ଦେଇଥିଲେ ପୁଲ୍ଲିଙ୍ଗ ଶବ୍ଦ, ବର୍ତ୍ତମାନ ସେହି ଗଛ ଶବ୍ଦର ଯଦି କ୍ଳୀବଲିଙ୍ଗକୁ ନେବା ତାହେଲେ ପ୍ରଥମା, ଦ୍ୱିତୀୟା ସମ୍ବୋଧନ ପଦରେ କ'ଣ କ'ଣ ହେବ? ଗଚ୍ଛତ୍, ଗଚ୍ଛନ୍ତି, ଗଚ୍ଛନ୍ତି, ହର୍ଷଇକାର। କେବଳ କେଉଁ କେଉଁ ଜାଗାରେ? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଆଉ ସମ୍ବୋଧନ ପଦରେ ହିଁ କେବଳ ଗଚ୍ଛତ୍, ଗଚ୍ଛନ୍ତି, ଗଚ୍ଛନ୍ତି ଏହିପରି ହେବ, ଆଉ ଅନ୍ୟ ଗୁଡ଼ିକ ସମାନ ହେବ। ତାପରେ ଦେଖ, ସେହି ଗଛ ଶବ୍ଦର ସ୍ତ୍ରୀଲିଙ୍ଗ, ଗଛ ଶବ୍ଦର ସ୍ତ୍ରୀଲିଙ୍ଗକୁ ନେବା। କ'ଣ ଅଛି? ନଦୀ ଶବ୍ଦ ରୂପ ପରି, ଯାହା ନଦୀ, ନଦ୍ୟୌ, ନଦ୍ୟଃ, ଗଚ୍ଛନ୍ତି, ଗଚ୍ଛନ୍ତ୍ୟୌ, ଗଚ୍ଛନ୍ତ୍ୟଃ। ଏହି ସ୍ତ୍ରୀଲିଙ୍ଗ ଶବ୍ଦଟି ଗଛ ଶବ୍ଦର ନଦୀ ଶବ୍ଦ ରୂପ ପରି ହେବ। ବର୍ତ୍ତମାନ ଅନ୍ୟ ଏକ ବ୍ୟଞ୍ଜନାନ୍ତ ଶବ୍ଦ ଗୁଣିନ ଶବ୍ଦକୁ ନେଇ ଆଲୋଚନା କରିବା, ଯାହା ଗୁଣ ସହିତ ଇନ୍। ଶେଷରେ କ'ଣ ଅଛି? ଗୁଣିନ ଶବ୍ଦର ଶେଷରେ ଇନ୍ ଅଛି, ମାନେ ଗୁଣ ଅଛି ଯାହାର, ଅଛି ଅର୍ଥରେ ତଦ୍ଧିତାନ୍ତ ବର୍ତ୍ତ ଯାହା ଅଛି ଅର୍ଥରେ ସିଏ କହିଛି କ'ଣ? ଗୁଣିନ। ଗୁଣ ଅଛି ଯାହାର ଗୁଣବାନ। ଦେଖ, ଶବ୍ଦ ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ଅଛି, ବଚନ ତିନି ଗୋଟି ରହିଲା। ତାପରେ ପ୍ରଥମା ବିଭକ୍ତି କ'ଣ ଆସିଲା? ଗୁଣୀ, ଗୁଣିନୌ, ଗୁଣିନଃ। ଦ୍ୱିତୀୟ ବିଭକ୍ତି କ'ଣ? ଗୁଣିନମ୍, ଗୁଣିନୌ, ଗୁଣିନଃ। ତୃତୀୟ ବିଭକ୍ତି ଗୁଣିନା, ଗୁଣିଭ୍ୟାମ, ଗୁଣିଭିଃ। ଚତୁର୍ଥୀ ବିଭକ୍ତି ଗୁଣିନେ, ଗୁଣିଭ୍ୟାମ, ଗୁଣିଭ୍ୟଃ। ପଞ୍ଚମୀ ବିଭକ୍ତି ଗୁଣିନଃ, ଗୁଣିଭ୍ୟାମ, ଗୁଣିଭ୍ୟଃ। ଷଷ୍ଠୀ ବିଭକ୍ତି ଗୁଣିନଃ, ଗୁଣିନୋଃ, ଗୁଣିନାମ। ସପ୍ତମୀ ବିଭକ୍ତି ଗୁଣିନି, ଗୁଣିନଃ, ଗୁଣିଷୁ। ସମ୍ବୋଧନ ପଦ ହେ ଗୁଣିନ୍, ହେ ଗୁଣିନୌ, ହେ ଗୁଣିନଃ। ସେହିପରି ଦେଖ, ବର୍ତ୍ତମାନ ଆମେ ଧନୀ, ଯେମିତି ଗୁଣିନ୍, ଗୁଣି ସହିତ ଗୁଣ ସହିତ ଇନ୍ ଗୁଣିନ୍, ଧନୀ ଧନ ସହିତ ଇନ୍ ଧନିନ୍। ଦେଖ, ଯଦି ଆମେ ଏଠି ଧନିନ୍ ଶବ୍ଦ ନେବା, ତାହେଲେ ଏଠି କ'ଣ ହେବ ପିଲାମାନେ? ଧନୀ, ଧନିନୌ, ଧନିନଃ, ଏହିପରି ଧନିନ୍, ତାପରେ ପଥିନ୍, ଏହିପରି ଶେଷରେ ଇନ୍ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦ ଥିବ, ତାହେଲେ ଗୁଣିନ୍ ଶବ୍ଦ ରୂପ ପରି ହେବ। ଦେଖ କ'ଣ କ'ଣ ଅଛି? ଅର୍ଥିନ୍, ଏକାକୀନ୍, କୃତିନ୍, ଜ୍ଞାନୀନ୍, ଧନିନ୍, ତପସ୍ୱିନ୍, ବଳିନ୍, ମନ୍ତ୍ରୀନ୍, ମେଧାବୀନ୍, ରୋଗୀନ୍, ସ୍ୱାମୀନ୍, ମନସ୍ୱିନ୍, ପାପିନ୍, ଯୋଗିନ୍, ସାକ୍ଷୀନ୍ ଇତ୍ୟାଦି ଇନ୍ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୁଣିନୀ ଶବ୍ଦ ପରି ହେବ। ପଥିନ୍ ମାନେ ବାଟ, ଯାହାକି ରାସ୍ତା। ଶେଷରେ କ'ଣ ଅଛି ଏହାର ମଧ୍ୟ? ଇନ୍ ଭାଗାନ୍ତ ପୁଂଲିଙ୍ଗ ଶବ୍ଦ। ଦେଖ ବିଭକ୍ତି, ପ୍ରଥମା ବିଭକ୍ତି ପନ୍ଥାଃ, ପଥିନ୍ ଶବ୍ଦର ପନ୍ଥାଃ, ପନ୍ଥାନୌ, ପନ୍ଥାନଃ। ଦ୍ୱିତୀୟା ବିଭକ୍ତି ପନ୍ଥାନମ୍, ପନ୍ଥାନୌ, ପଥଃ। ତୃତୀୟା ବିଭକ୍ତି ପଥା, ପଥିଭ୍ୟାମ, ପଥିଭିଃ। ଚତୁର୍ଥୀ ବିଭକ୍ତି ପଥେ, ପଥିଭ୍ୟାମ, ପଥିଭ୍ୟଃ। ପଞ୍ଚମୀ ବିଭକ୍ତି ପଥଃ, ପଥିଭ୍ୟାମ, ପଥିଭ୍ୟଃ। ଷଷ୍ଠୀ ବିଭକ୍ତି ପଥଃ, ପଥୋଃ, ପଥାମ୍। ସପ୍ତମୀ ବିଭକ୍ତି ପଥି, ପଥୋଃ, ପଥିଷୁ। ସମ୍ବୋଧନ ପଦରେ ହେ ପନ୍ଥାଃ, ହେ ପନ୍ଥାନୌ, ହେ ପନ୍ଥାନଃ। ଏହିପରି ଦେଖ, ଶେଷରେ ଆଉ ଗୋଟେ ଶବ୍ଦ ନେବା ଆମେ, ଅନ୍ୟ ଏକ ବ୍ୟଞ୍ଜନାନ୍ତ ଶବ୍ଦ ଅତ ପ୍ରତ୍ୟାନ୍ତ ଗଛ ଶବ୍ଦ, ଯାହା ପୁଲ୍ଲିଙ୍ଗ ଶବ୍ଦ। ତାର ଓଡ଼ିଆ ଅର୍ଥ କ'ଣ ଅଛି? ଯାଉଥିବା ବା ଯାଉ ଯାଉ। ଏହାର ମଧ୍ୟ ପୁଲ୍ଲିଙ୍ଗ ଶବ୍ଦରେ ଗଛ ଶବ୍ଦର ପ୍ରଥମା ବିଭକ୍ତି ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ। ଦ୍ୱିତୀୟ ବିଭକ୍ତି ଗଚ୍ଛନ୍ତମ୍, ଗଚ୍ଛନ୍ତୌ, ଗଚ୍ଛତଃ। ତୃତୀୟ ବିଭକ୍ତି ଗଚ୍ଛତା, ଗଚ୍ଛଭ୍ୟାମ, ଏଠି ଦ ଆଉ ଭ ମିଶିଛି, ଗଚ୍ଛଦ୍ଭ୍ୟାମ, ଗଚ୍ଛଭିଃ। ଚତୁର୍ଥୀ ବିଭକ୍ତି ଗଚ୍ଛତେ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ। ପଞ୍ଚମୀ ବିଭକ୍ତି ଗଚ୍ଛତଃ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ। ଷଷ୍ଠୀ ବିଭକ୍ତି ଗଚ୍ଛତଃ, ଗଚ୍ଛତୋଃ, ଗଚ୍ଛତାମ୍। ସପ୍ତମୀ ବିଭକ୍ତି ଗଚ୍ଛତି, ଗଚ୍ଛତୋଃ, ଗଚ୍ଛଚ୍ଛୁ।
ସମ୍ବୋଧନ ପଦରେ ହେ ଗଚ୍ଛନ୍, ହେ ଗଚ୍ଛନ୍ତୌ, ହେ ଗଚ୍ଛନ୍ତଃ, ଏହିପରି ସମସ୍ତ ଅତ ପ୍ରତ୍ୟାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗଛ ଶବ୍ଦ ପରି ହେବ, ଯାହା କରିଷ୍ୟତ୍, ଦାସ୍ୟତ୍, ପଠିଷ୍ୟତ୍, ଭବିଷ୍ୟତ୍, ଚଳତ୍, ଗାୟତ୍, ଇଚ୍ଛତ୍, କୁର୍ବତ୍, ଧାବତ୍, ତିଷ୍ଠତ୍, ବଦତ୍, ଧ୍ୟାୟତ୍, ଲିଖତ୍, ପଠତ୍, ଜୀବତ୍, ହସତ୍ ଇତ୍ୟାଦି ଅତ ପ୍ରତ୍ୟାନ୍ତ ଶବ୍ଦର ରୂପ ଗଚ୍ଛତ୍ ଶବ୍ଦ ରୂପ ପରି ହେବ। ଦେଖ, ଆମେ ଗଛ ଶବ୍ଦର ଦେଇଥିଲେ ପୁଲ୍ଲିଙ୍ଗ ଶବ୍ଦ, ବର୍ତ୍ତମାନ ସେହି ଗଛ ଶବ୍ଦର ଯଦି କ୍ଳୀବଲିଙ୍ଗକୁ ନେବା ତାହେଲେ ପ୍ରଥମା ଦ୍ୱିତୀୟା ସମ୍ବୋଧନ ପଦରେ କ'ଣ କ'ଣ ହେବ? ଗଚ୍ଛତ୍, ଗଚ୍ଛନ୍ତି, ଗଚ୍ଛନ୍ତି, ହର୍ଷଇକାର। କେବଳ କେଉଁ କେଉଁ ଜାଗାରେ? ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି ଆଉ ସମ୍ବୋଧନ ପଦରେ ହିଁ କେବଳ ଗଚ୍ଛତ୍, ଗଚ୍ଛନ୍ତି, ଗଚ୍ଛନ୍ତି ଏହିପରି ହେବ, ଆଉ ଅନ୍ୟ ଗୁଡ଼ିକ ସମାନ ହେବ। ତାପରେ ଦେଖ, ସେହି ଗଛ ଶବ୍ଦର ସ୍ତ୍ରୀଲିଙ୍ଗ, ଗଛ ଶବ୍ଦର ସ୍ତ୍ରୀଲିଙ୍ଗକୁ ନେବା, କ'ଣ ଅଛି? ନଦୀ ଶବ୍ଦ ରୂପ ପରି, ଯାହା ନଦୀ, ନଦ୍ୟୌ, ନଦ୍ୟଃ, ଗଚ୍ଛନ୍ତି, ଗଚ୍ଛନ୍ତ୍ୟୌ, ଗଚ୍ଛନ୍ତ୍ୟଃ। ଏହି ସ୍ତ୍ରୀଲିଙ୍ଗ ଶବ୍ଦଟି ଗଛ ଶବ୍ଦର ନଦୀ ଶବ୍ଦ ରୂପ ପରି ହେବ। ଦେଖ ପିଲାମାନେ, ବର୍ତ୍ତମାନ ବତ ପ୍ରତ୍ୟାନ୍ତ, ଯାହା ବତ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦ ଭବତ୍, ଭବତ୍ ଶବ୍ଦ, ଭବତ୍ ଶବ୍ଦ ଦେଖ ଶେଷରେ କ'ଣ ଅଛି? ବତ୍, ଯାହା ତାର ଓଡ଼ିଆ ଅର୍ଥ କ'ଣ? ଆପଣ। ପୁଲ୍ଲିଙ୍ଗ ଶବ୍ଦ ବା ଶେଷରେ ବତ ପ୍ରତ୍ୟାନ୍ତ ବା ବତ ଭାଗାନ୍ତ ଶବ୍ଦ, ଏହା ଗଛ ଶବ୍ଦ ରୂପ ପରି ହେବ। ପ୍ରଭେଦ କେବଳ ଗଛ ଶବ୍ଦ ଦେଖ, ଆମେ ପଢ଼ିଥିଲେ ତା ପୂର୍ବରୁ ଗଛ ଶବ୍ଦ, ସେଇ ପ୍ରଭେଦ କେବଳ ଏତିକି ଯେ ଏହାର ପ୍ରଥମା ଏକ ବଚନରେ ଯେଉଁ ଭବତର ଭବନ ହେଇଛି, ନକାର ଅଛି ଭବନ, ନକାର ପୂର୍ବବର୍ତ୍ତୀ ଅକାର ଅଛି, ସେଇ ଅକାର ସ୍ଥାନରେ ଆକାର ହୁଏ। ଯଥା ପ୍ରଥମା ଏକ ବଚନରେ ଭବାନ, ସେଠି ଗଚ୍ଛତ ଥିଲା, ଗଚ୍ଛନ ଥିଲା, ସେଇ ଗଚ୍ଛନ ହୋଇ ଏଠି ଭବାନ ହେବ। ଆଉ ସମ୍ବୋଧନ ପ୍ରଥମା ଏକ ବଚନରେ, ସମ୍ବୋଧନରେ ଏକ ବଚନରେ କ'ଣ ଅଛି? ହେ ଭବନ, ହେ ଭବନ, ଏହିପରି ହେବ। ତାପରେ ଦେଖ, ଆୟୁଷ୍ମତ, ଜ୍ୟୋତିଷ୍ମତ, ଦୀପ୍ତିମତ, ଧୀମତ, ଶ୍ରୀମତ, ବୁଦ୍ଧିମତ, ହନୁମତ, ମୂର୍ତ୍ତିମତ, ଭଗବତ, ବଳବତ, ବିଦ୍ୟାବତ, ହିମବତ, ବିବସ୍ୱତ, କିୟତ, ତାବତ, ଯାବତ, ଗତବତ, ଶ୍ରୁତବତ, କୃତବତ, ସ୍ଥିତବତ, ଉକ୍ତବତ, ଏହିପରି ମତୁପୁ ବତୁପୁ ତବତୁ ପ୍ରତ୍ୟାନ୍ତ ଶବ୍ଦ ରୂପ ଭବତ ଶବ୍ଦ ରୂପ ପରି ହେବ। ଦେଖ ଉଦାହରଣ, ଆୟୁଷ୍ମତ ଆମେ ନେବା, ତାହେଲେ କ'ଣ ହେବ? ଏଇଠି ପ୍ରଥମ ଏକ ବଚନରେ କ'ଣ ଲେଖା ହେଇଛି? ଭବାନ। ତାହେଲେ ଏଠି କ'ଣ ହେବ? ଆୟୁଷ୍ମାନ। ସମ୍ବୋଧନରେ କ'ଣ ହେବ? ହେ ଆୟୁଷ୍ମାନ। ଏହିପରି ଭାବରେ ଭବତ ଶବ୍ଦ ରୂପ ପରି ହେବ। ପିଲାମାନେ, ବର୍ତ୍ତମାନ ସକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ବିଦ୍ୱତ୍ ଶବ୍ଦ ନେବା, ଯାହାର ଶେଷରେ କ'ଣ ଅଛି? ସ। ସକାର, ତାର ଓଡ଼ିଆ ଅର୍ଥ କ'ଣ? ଜ୍ଞାନୀ ବା ବିଦ୍ୱାନ ବୋଲି କୁହାଯାଏ। ସେଇ ବିଦ୍ୱାନ ଶବ୍ଦ ଦେଖ, ବିଦ୍ୱାନ, ବିଦ୍ୱାଂସୌ, ବିଦ୍ୱାଂସଃ। ତାପରେ ଦ୍ୱିତୀୟ ବିଭକ୍ତି ବିଦ୍ୱାଂସಂ, ବିଦ୍ୱାଂସୌ, ବିଦୁଷଃ। ତୃତୀୟ ବିଭକ୍ତି ବିଦୁଷା, ବିଦୁଦ୍ଭ୍ୟାମ, ବିଦୁଦ୍ଭିଃ। ଦେଖ ପିଲାମାନେ, ଦ ଆଉ ଭ ମିଶିଛି ଏଠି। ଚତୁର୍ଥୀ ବିଭକ୍ତି ବିଦୁଷେ, ବିଦୁଦ୍ଭ୍ୟାମ, ବିଦଦ୍ଭ୍ୟଃ। ପଞ୍ଚମୀ ବିଭକ୍ତି ବିଦୁଷଃ, ବିଦୁଦ୍ଭ୍ୟାମ, ବିଦଦ୍ଭ୍ୟଃ। ଷଷ୍ଠୀ ବିଭକ୍ତି ବିଦୁଷଃ, ବିଦୁଷଃ, ବିଦୁଷାମ। ସପ୍ତମୀ ବିଭକ୍ତି ବିଦୁଷୀ, ବିଦୁଷଃ, ବିଦ୍ୱତ୍ସୁ। ସମ୍ବୋଧନ ପଦରେ ହେ ବିଦ୍ୱାନ, ହେ ବିଦ୍ୱାଂସୌ, ହେ ବିଦ୍ୱାଂସଃ। ଏହିପରି ଅସଭାଗାନ୍ତ କ୍ଲିବଲିଙ୍ଗ ଶବ୍ଦ ଯାହା ପୟସ ଆମେ ନେଇଛନ୍ତି, ପୟସ ଶବ୍ଦରେ ଏହାର ଓଡ଼ିଆ ଅର୍ଥ କ'ଣ? ପୟସର ଅର୍ଥ କ୍ଷୀର ବା ଜଳ। ଶେଷରେ କ'ଣ ଅଛି ୟାର? ଅସ୍ ଅଛି, ପୟସ। ସେଇ ପୟସ ଶବ୍ଦକୁ ନେଇ ଆମେ ଦେଖ ଆଲୋଚନା କରିବା। ପ୍ରଥମା ବିଭକ୍ତି ପୟଃ, ପୟସୀ, ପୟାଂସି। ଦ୍ୱିତୀୟା ବିଭକ୍ତି ପୟଃ, ପୟସୀ, ପୟାଂସି। ତୃତୀୟା ବିଭକ୍ତି ପୟସାಂ, ପୟଭ୍ୟାಂ, ପୟଭିଃ। ଚତୁର୍ଥୀ ବିଭକ୍ତି ପୟସେ, ପୟଭ୍ୟାಂ, ପୟଭ୍ୟଃ। ପଞ୍ଚମୀ ବିଭକ୍ତି ପୟସଃ, ପୟଭ୍ୟାಂ, ପୟଭ୍ୟଃ। ଷଷ୍ଠୀ ବିଭକ୍ତି ପୟସଃ, ପୟସୋଃ, ପୟସାಂ। ସପ୍ତମୀ ବିଭକ୍ତି ପୟସୀ, ପୟସଃ, ପୟଃସୁ। ସମ୍ବୋଧନ ପଦରେ ହେ ପୟଃ, ହେ ପୟସୀ, ହେ ପୟାଂସି। ଅୟସ ଶବ୍ଦ ଆଉ ଆଗ ଶବ୍ଦ ଏବଂ ଚେତସ୍, ଛନ୍ଦସ୍, ତପସ୍, ତମସ୍, ତେଜସ୍ ଏହିପରି ଶବ୍ଦ ସବୁ ଶେଷରେ ସ ଥିବ, ତାହେଲେ ପୟସ ଶବ୍ଦ ରୂପ ପରି ହେବ, କ୍ଲିବଲିଙ୍ଗ ଶବ୍ଦ ରୂପ ପୟ ଶବ୍ଦ ରୂପ ପରି ହେବ। ପିଲାମାନେ, ଆଜି ଆମେ ବ୍ୟଞ୍ଜନାନ୍ତ ଶବ୍ଦ ବିଷୟରେ କିଛି ଆଲୋଚନା କରିଲେ। ସେହି ବ୍ୟଞ୍ଜନାନ୍ତ ଶବ୍ଦରୁ ମୁଁ କିଛି ତୁମ ପାଇଁ ପ୍ରଶ୍ନ ରଖିଛି, ସେ ପ୍ରଶ୍ନ ଗୁଡ଼ିକର ତୁମେ ଉତ୍ତର ଦେବ। ଦେଖ, ପ୍ରଥମ ପ୍ରଶ୍ନ, ରାଜନ ଶବ୍ଦ। ରାଜନ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ କ'ଣ ହେବ? ହଁ, ଠିକ୍ କହିଛ, ରାଜ୍ଞେ। ଦ୍ୱିତୀୟ ପ୍ରଶ୍ନ, ଗୁଣିନ ଶବ୍ଦ। ଗୁଣିନ ଶବ୍ଦର ତୃତୀୟ ବିଭକ୍ତି ବହୁବଚନ। ହଁ, ଠିକ୍ କହିଛ, ଗୁଣିଭିଃ। ତୃତୀୟ ପ୍ରଶ୍ନ, ଆତ୍ମନ ଶବ୍ଦ। ଆତ୍ମନ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ। ହଁ, ସାଧୁ, ଆତ୍ମା ନଃ। ଚତୁର୍ଥ ପ୍ରଶ୍ନ ଦେଖ, ଗଚ୍ଛ ଶବ୍ଦ ନେଇଛନ୍ତି। ଗଛ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ। ହଁ, ଠିକ, ଗଚ୍ଛତି। ଶେଷ ପ୍ରଶ୍ନ ଦେଖ, ପୟସ ଶବ୍ଦ। ପୟସ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ। ହଁ, ଠିକ କହିଛ, ପୟସାମ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।